Hello friends, welcome to our channel Mousumi Khana Khazana. ଆଜି ଆସନ୍ତୁ ଆମେ ଦେଖିବା ବିନା ତୋରାଣୀରେ ପିଆଜ ଶାଗର କାଞ୍ଜି। ଏଇଠି ମୁଁ ଗୋଟେ ବିଡ଼ା ପିଆଜ ଶାଗକୁ ଭଲ ଭାବେ ଧୋଇ ନେଇଛି। ତାକୁ ଆମେ ଏବେ କାଟି ନେବା। ଛୋଟ ଛୋଟ ପିସ୍ କରି ଆମେ କାଟି ନେବା। ଦେଖନ୍ତୁ, ଏହା କାଟିବା ବି ବହୁତ ସହଜ ଥାଏ। ତାର ଉପର ଚୋପାକୁ ପ୍ରଥମେ ବାହାର କରିନେବା, ମାନେ ତାର ମୋଟା ପଣଟାକୁ ବାହାର କରିନେବା ଆଉ ସବୁଯାକ କାଟି ନେବା। ଦେଖିପାରୁଥିବେ, ମୁଁ ଯେମିତି କାଟୁଛି ସେଇଭଳି ଆପଣ କାଟି ନେବେ। ଏଇଟା ଆମର ଶାଗ କଟା ସରିଯାଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ ବଡ଼ ଡେକ୍ଚି କିମ୍ବା ତସଲା ବସେଇ ନେବେ। ସେଥିରେ ଆପଣ ଯେତିକି କ୍ୱାଣ୍ଟିଟିର କାଞ୍ଜି ବନେଇବାକୁ ଚାହୁଁଛନ୍ତି, ସେଇ କ୍ୱାଣ୍ଟିଟିର ପାଣି ଦେଇଦେବେ। ଆଉ ଏଇଠି ମୁଁ ଦୁଇଟି ବଡ଼ ଟମାଟୋକୁ ପୁରା ଛୋଟ ଛୋଟ କରି କାଟି ନେଇଛି, ସେଥିରେ ଦେଇଦେବି। ଆପଣ ଯେତିକି ଖଟା ଖାଆନ୍ତି, ସେଇ ହିସାବରେ ଟମାଟୋ ଦେବେ। ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଦେଇଦେଉଛି। ତାପରେ ଟିକେ ଅଧିକ ଲୁଣ ଆମେ ସେଥିରେ ଦେଇନେବା, ମାନେ ଆବଶ୍ୟକ ଠାରୁ ଟିକେ ଅଧିକ ଲୁଣ ଦେଇଦେବା। ସେସବୁକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ମୁଁ ଭଲ ଭାବେ ଘାଣ୍ଟି ଦେଇଛି ଆଉ ତାକୁ ଢାଙ୍କୁଣୀ ଦେଇ ସିଝେଇ ଦେଉଛି। ଦେଖିପାରୁଥିବେ, ଏଇଠି ସିଝି ଯାଇଛି। ନେକ୍ସଟ ଷ୍ଟେପ୍ ହେଲା 2ରୁ 3 ଚାମଚ ଆମେ କଞ୍ଚା ସୁଜିକୁ ଏଇଟା ଆଡ଼୍ କରିବା, କାରଣ ସୁଜି ଏଇଟା ଆମର ଶୀଘ୍ର ସିଝି ଯାଇଥାଏ। ଆପଣ ଚାହିଁଲେ ଖୁଦକୁ ମଧ୍ୟ ସିଝେଇ କରି ଦେଇପାରିବେ, କିନ୍ତୁ ଖୁଦ ବଦଳରେ ଆପଣ ସୁଜିକୁ ବ୍ୟବହାର କରନ୍ତୁ, ବହୁତ ବଢ଼ିଆ ଲାଗିବ। ସେଥିରେ କାଟି ରଖିଥିବା ପିଆଜ ଶାଗକୁ ଆଡ଼୍ କରିନେବା। ତାପରେ ଭଲ ଭାବେ ଆମେ ଏବେ ଘାଣ୍ଟି ନେବା। ଦେଖନ୍ତୁ, ଏଇଠି ଆମର ଟିକେ କାଞ୍ଜି ବହଳିଆ ଅଛି। କିଛି ପାଣି ଦେଇ ପୁଣି ମୁଁ ଢାଙ୍କୁଣୀକୁ ଘୋଡ଼େଇ ନେଉଛି, ଯେମିତିକି ସେଇଟା ଟିକେ ପାଣି ପାଣିଆ ହୋଇ ରହିବ। ଆପଣଙ୍କୁ ଯେତିକି ପାଣି ଦରକାର, ସେଇ ହିସାବରେ ପାଣି ନେବେ। ଚାଲନ୍ତୁ ଏବେ ଫୁଟଣ କରିବା। ଫୁଟଣ ପାଇଁ ମୁଁ ଗୋଟେ ତଡ଼କା ପ୍ୟାନରେ ସୋରିଷ ଆଉ ଶୁଖିଲା ଲଙ୍କା ଦେଇଦେଉଛି। ସେଥିରେ ଆମେ ଏବେ ମେରସୁଙ୍ଗା ପତ୍ର ଫୁଟଣ କରି ଆଉ ଆମେ ଫୁଟଣ ଏବେ କାଞ୍ଜିରେ ପକାଇ ନେବା, କାରଣ ପିଆଜ ଶାଗ ଯେହେତୁ ଆମେ କରିଛେ, ସେଥିରେ ପିଆଜ ଅଂଶ ବା ରାଗ ଅଂଶ ଥାଏ। ତେଣୁ ଆମେ ଏଠିରେ ପିଆଜ କିମ୍ବା ରସୁଣ ଫୁଟେଇବା ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପୁଣି ନେଇ ଆସିବି ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।